ସ୍ୱଚ୍ଛ ସରକାରରେ ବେଆଇନ କାର୍ଯ୍ୟ। ଗୋଟିଏ କି ଦୁଇଟି ଆଇନ ନୁହେଁ, ଚାରି ଚାରିଟି ଆଇନର ଖୋଲାଖୋଲି ଉଲ୍ଲଂଘନ। ତାପରେ ଏକ ଘରୋଇ କମ୍ପାନୀ ଦ୍ୱାରା ସରକାରଙ୍କ କଟକଣାକୁ ଖାତିର ନାହିଁ। ରାଜ୍ୟର ଆଇନ ପ୍ରତି ଆଖି ବୁଜି ଦେଇଛି ଇସ୍ପାତ କମ୍ପାନୀ ଏସ୍ଆର୍ ଷ୍ଟିଲ୍। ବନ ବିଭାଗର ବାରମ୍ବାର ତାଗିଦ ସତ୍ତ୍ୱେ ଚାଲିଛି ବେଆଇନ ନିର୍ମାଣ କାମ। ରାଜ୍ୟର ଜଙ୍ଗଲ ପରିବେଶ ଆଇନକୁ ଖାତିର କରୁନଥିବା ଏହି କମ୍ପାନୀ ଉପରେ କାହାର ଆଶୀର୍ବାଦ ଅଛି? ବାରମ୍ବାର ତାଗିଦ ସତ୍ତ୍ୱେ କମ୍ପାନୀର ଏପରି ମନୋଭାବ କାହିଁକି? କାହା ସାହସରେ?
କେନ୍ଦୁଝରର ଡୁବୁନାରେ ହେବ ବେନିଫିକେସନ ପ୍ଲାଣ୍ଟ। ଜଗତସିଂହପୁରର ପାରାଦୀପରେ ହେବ 6 ମିଲିୟନ ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ। ତା ସହ ଲୁହାପଥର ପରିବହନ ପାଇଁ ପାଇପଲାଇନ କାମ। ଏସ୍ଆର୍ କମ୍ପାନୀ କରୁଛି ଏହି କାମ, କିନ୍ତୁ ସବୁ କିଛି ବେଆଇନ। ଜଙ୍ଗଲ ସଂରକ୍ଷଣ ଆଇନ 1980, ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972 ସହିତ ପରିବେଶ ଓ ସିଆରଜେଡ୍ ରୁଲ୍ସର ଖୋଲାଖୋଲି ଉଲ୍ଲଂଘନ। କେନ୍ଦ୍ର ସରକାରଙ୍କ ଠାରୁ ଜଙ୍ଗଲ ମଞ୍ଜୁରୀ ମିଳିନାହିଁ। ବିନା ଅନୁମତିରେ ଜଙ୍ଗଲ ଓ ଅଣଜଙ୍ଗଲ ଜମିରେ ବେଧଡ଼କ ଢଙ୍ଗରେ ଚାଲିଛି ବେଆଇନ କାମ। କେବଳ ସେତିକି ନୁହେଁ, ବନଖଣ୍ଡ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବନ ବିଭାଗର ସ୍ୱତନ୍ତ୍ର ସଚିବଙ୍କ ତାଗିଦକୁ ମଧ୍ୟ ଖାତିର କରୁନାହିଁ ଏସ୍ଆର୍ କମ୍ପାନୀ। ଜିଲ୍ଲାପାଳଙ୍କ ଚିଠିର ମଧ୍ୟ ଜବାବ ନାହିଁ। ସରକାରଙ୍କ ବାରମ୍ବାର ତାଗିଦ ପରେ ଏବେ କମ୍ପାନୀକୁ ମିଳିଥିବା ପରିବେଶ ମଞ୍ଜୁରୀକୁ ପ୍ରତ୍ୟାହାର ପାଇଁ କେନ୍ଦ୍ର ଜଙ୍ଗଲ ସଚିବଙ୍କୁ ଚିଠି ଲେଖିଛି Wild Life Society of Odisha.
ଆଜି ଆମେ ତ ଏ ବିଷୟରେ ବାରମ୍ବାର ଲେଖିଛୁ କେନ୍ଦ୍ର ସରକାରଙ୍କୁ। ଅକ୍ଟୋବର ମାସଠୁ ଆମର କମ୍ପ୍ଲେନ ଯାଉଥିଲା। ଏବେ ପୁଣି ପୁନର୍ବାର ଏଇ ଯୋଉ ରାଜ୍ୟ ସରକାରଙ୍କ ଯୋଉ ଫାଇଣ୍ଡିଙ୍ଗସ୍ ଅଛି ଯେ ପ୍ରକୃତ କମ୍ପାନୀ ଭାୟୋଲେଟ୍ କରୁଛି, ତାକୁ ଆଖିଆ କରିକି ଆମେ ପୁନର୍ବାର ଆଜି ଲେଖିଛୁ। ମାନେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀଙ୍କ ପାଖକୁ ଲେଖୁଛୁ, ସେକ୍ରେଟାରୀଙ୍କ ପାଖକୁ ଲେଖୁଛୁ ଏବଂ ଡାଇରେକ୍ଟର ଜେନେରାଲ ଫରେଷ୍ଟ ପାଖକୁ ଲେଖୁଛୁ ଏବଂ ଏଡିଜିଙ୍କ ପାଖକୁ ଲେଖୁଛୁ। ଡିମାଣ୍ଡ କରୁଛୁ ଯୋଉ ଏନଭାୟରନମେଣ୍ଟ କ୍ଲିୟରେନ୍ସ କେନ୍ଦ୍ର ସରକାର ଦେଇଛନ୍ତି 2008 ମସିହା ମେ ମାସରେ, ସେଟାକୁ ଇମିଡିଏଟଲି ପ୍ରତ୍ୟାହାର କରିବା ପାଇଁ ଆମେ ଇଏ କରୁଛୁ, ଲେଖିଛୁ।
କେନ୍ଦୁଝର ଠାରୁ ପାରାଦୀପ ପର୍ଯ୍ୟନ୍ତ ସବୁଠି ଚାଲିଛି ବେଆଇନ କାମ ବେଧଡ଼କ ଢଙ୍ଗରେ, ରାଜ୍ୟ ସରକାରଙ୍କ ଜାଣତରେ। ତଥାପି କିଛି କରିପାରୁନି ସରକାର, ନେଇପାରୁନି ଆଇନଗତ ପଦକ୍ଷେପ ଏସ୍ଆର୍ କମ୍ପାନୀ ବିରୋଧରେ। ଶାସକ ଦଳର କୌଣସି ବରିଷ୍ଠ ନେତାଙ୍କ ଆଶୀର୍ବାଦ ଥିବାରୁ ଏପରି ହେଉଛି ବୋଲି ଅଭିଯୋଗ ହୋଇଛି।
ଯାହାରେ ଜଣାପଡୁଛି ନିଶ୍ଚିତ ଭାବରେ ସରକାର ଜଣେ ଉପର ଲେଭେଲ, ଉଚ୍ଚ ସ୍ତରର କିଏ ଗୋଟେ ଫୋର୍ସ ତାଙ୍କୁ ସାହାଯ୍ୟ କରୁଛି କମ୍ପାନୀ। କାରଣ ଡିଷ୍ଟ୍ରିକ୍ଟ ଲେଭେଲ କରି ବି ଚାହିଁଲେ ବି ଆଚ୍ଛା ମାନେ ଆକ୍ସନ ନେବା ପାଇଁ ସେମାନେ ନେଇପାରୁନାହାନ୍ତି, କାରଣ କିଛି ନହେଲେ ଯେ ନିଶ୍ଚିତ ଭାବେ କିଛି ପ୍ରୋଟେକ୍ସନ ତାଙ୍କୁ ମିଳୁଛି। ଏବଂ ରାଜ୍ୟ ସରକାର ତୁରନ୍ତ ତାଙ୍କ ମ୍ୟାନେଜମେଣ୍ଟ ବିରୁଦ୍ଧରେ, ସ୍ପେଶାଲ ତାଙ୍କ ମ୍ୟାନେଜିଂ ଡାଇରେକ୍ଟର ନାଁରେ କେସ୍ କରି ତାଙ୍କୁ ବୁକ୍ କରିକି ଆରେଷ୍ଟ କରିବା କଥା।
ବାରମ୍ବାର ପ୍ରଶାସନର କଡ଼ା ଭାଷାରେ ଚିଠି, କେଉଁ ଆଇନ କିପରି ଉଲ୍ଲଂଘନ ହେଉଛି ସେ ବିଷୟରେ ବିସ୍ତୃତ ତାଗିଦ। ଜିଲ୍ଲାପାଳ, ଡିଏଫ୍ଓଙ୍କ ଠାରୁ ଆରମ୍ଭ କରି ଜଙ୍ଗଲ ବିଭାଗର ସ୍ୱତନ୍ତ୍ର ସଚିବଙ୍କ ପର୍ଯ୍ୟନ୍ତ କାହାର ଚିଠିକୁ ଖାତିର କରୁନାହିଁ ଏସ୍ଆର୍ କମ୍ପାନୀ। ଏତେ ସବୁ ପରେ ବି ଏହି ପ୍ରସଙ୍ଗର ଅନୁଧ୍ୟାନ କରାଯିବ ବୋଲି ଚିରାଚରିତ ଢଙ୍ଗରେ କହିଛନ୍ତି ଜଙ୍ଗଲ ମନ୍ତ୍ରୀ।
ମୁଁ ଦେଖିବି ସେ ବିଷୟରେ, ଯଦି ଏସ୍ଆର୍ ଉଲ୍ଲଂଘନ କିଛି କରୁଥିବ କି ଗଭର୍ଣ୍ଣମେଣ୍ଟର କମ୍ୟୁନିକେସନ ଅଛି ତାକୁ ଇମ୍ପ୍ଲିମେଣ୍ଟ କରୁନାହିଁ, ତାହେଲେ ତାକୁ ମୁଁ ଦେଖିବି।
ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରର ଅଧିକାରୀ ଏତେ ଚିଠି ଦେବା ପରେ ମଧ୍ୟ ଏସ୍ଆର୍ କର୍ତ୍ତୃପକ୍ଷର ଏତେ ବେଖାତିର ମନୋଭାବ କାହିଁକି? କାହାର ଆଶୀର୍ବାଦ ଯୋଗୁଁ ଏପରି କରୁଛି ଏସ୍ଆର୍ କମ୍ପାନୀ? ଏକ ଘରୋଇ କମ୍ପାନୀ ସରକାରୀ ନିର୍ଦ୍ଦେଶକୁ ଖାତିର କରୁନାହିଁ କାହିଁକି? କାହା ପ୍ରରୋଚନାରେ? Bureau report, Kanak TV.